ଥିଲ ଅରେ ପୁଣି ପାଟିଟା ବାସନା ହେବା ପାଇଁ ପାନ ଖାଇଥିଲ। ହେଲା, ଯଦି ପାନ ଖାଇଥିଲ ଏ ଛେପଟାକୁ ଟିକେ ଦେଖିକି ପକେଇଲନି। ଉଡ଼ାଯାନରେ ଉଡ଼ି ଉଡ଼ି ରମ୍ଭା ସହିତ ଯେତେବେଳେ ପାନ ଖିଲା ଚୋବେଇ ଚୋବେଇ ପ୍ରୀତି କରି କରି ଯାଉଥିଲ, ତଳକୁ ନ ନେଇ ଯୋଉ ଛେପ ଟିକାକ ପକେଇ ଦେଇଛ, ସେ ଛେପ ଯାଇ ଗାଲବ ଋଷି ତାଙ୍କ ପିତୃ ଲୋକମାନଙ୍କୁ ଜଳ ପ୍ରଦାନ କରୁଥିଲେ। ସେଇ ସମୟରେ ଯାଇ ତମ ପାନ ଛେପଟି ତାଙ୍କ ତର୍ପଣ ଜଳରେ ପଡ଼ିଛି। ଏବେ ସେ ମହର୍ଷି ସତ୍ୟ କରିଛନ୍ତି ବାପା, ବେଶୀ ନୁହେଁ, ମାତ୍ର 2 ଦିନ ଭିତରେ ବାପାରେ ତୋ ଶିରଚ୍ଛେଦନ କରି ତାଙ୍କ ପିତୃମାନଙ୍କୁ ତୋ ରକ୍ତ ପ୍ରଦାନ କରିବେ। ମନ ଇଚ୍ଛା ନା ନା କହୁଛୁ। ଆରେ ହଁ, ତୋ ଶିର ଛେଦନ କରିବି।
ଏ ଦେବର୍ଷି କେମିତି ଜାଣିଲେ?
ଆହୁରି ଆରେ ଏତେ କଥା କହିଲି, ପୁଣି ଆହୁରି କେମିତି ଜାଣିଲେ ପଚାରିଲାଇ ମତେ।
ଦେବର୍ଷି,
କାଲି ମରିବୁ ରେ ପୁଅ, ଯା। ଆରେ ତୁ ଏଡେ ବିକଳିଆ, ତୁ ତତେ ଆଉ କେହି ମିଳିଲେନି, ତୋ ମା ପାଖକୁ ପଳେଇଲୁ। ତୁ ମରିବୁ ତ 3 5ରୁ।
ଦେବର୍ଷି, ଦେବର୍ଷି, ମୋର ଭୁଲ ହେଇଗଲା ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି।
ଆରେ କଣ କମୁ, ନଡିଆ ଗଛ ନା କଣ ମତେ ଖାଲି ହଲଉଛୁ, ନଡିଆ ପଡିବ। ଆରେ ଆରେ ଆରେ, ଏ ତୁ ମତେ ଆଉ ହଲିଆ ହଲି କରନି, ମୋ ଦେହ ଦରଜ ହଉଛି, ତୁ ଠିଆ ହ।
ଦେବର୍ଷି, ମତେ ବିପଦ ରକ୍ଷା କର ଦେବର୍ଷି, ଦେବର୍ଷି, ମତେ ବିପଦ।
ଏ ଏ ଆରେ ଆରେ ରହୁନୁ। ନାଇଁ, ତୁ ଥରୁଛୁ ନା ମତେ ଥରଉଛୁ କହିଲୁ? ମୁଁ ତତେ ରକ୍ଷା କରିବି କାହିଁ? ତୁ ଯେତେବେଳେ ତୋ ମା ରମ୍ଭା ପାଖକୁ, ରମ୍ଭା ସୁନ୍ଦରୀ ପାଖକୁ ଯାଇଥିଲୁ ପ୍ରୀତି କରିବାକୁ, ମତେ ସାଙ୍ଗରେ ଡାକି ନେଇଥିଲୁ କି ନାଇଁ? ତି ନାଇଁ, ଏକା ଏକା ରସ ଖାଇବ ଭାବିଛି ମୋ ମୁଣ୍ଡରେ ଅଠା ବୋଳିଦବ। ଆଉ ଆରେ ରସ ଖାଇଲା ବେଳକୁ ଟିକି ଇଏ ପଚାରୁ, ଦୋଷ କଲା ବେଳକୁ ରେ କିଆ ମୋ ପାଦ। ମହା ଚାଲାଖିଆ ଅଛୁ। ଆଉ ନାଇଁ, ଯାଇଥାନ୍ତେ ସାଙ୍ଗ ହେଇକି ରମ୍ଭା ପାଖକୁ, କଣ କିଛି ଗୋଟେ ସାଙ୍ଗ ହେଇକି ଯାହା ଗୋଟେ ହେଇଥାନ୍ତା। ନାଇଁ, ଏକା ଏକା ପଳେଇଲୁ, ଆଉ କିଏ ଭାଗ ମାରିଦବ। ଭଲ ଚାଲାଖ ଅଛୁ, ହେଲେ ଏବେ ମୋ ଗୋଡ଼ ଧୋଇଲେ ମୁଁ ରକ୍ଷା କରିପାରିବି ନାହିଁ ରେ ବାପା।
ଦେବର୍ଷି, ମତେ ଆପଣ ଏ ବିପଦରୁ ରକ୍ଷା କରିପାରିବେ?
ଏ ଆଉ ଗୋଟେ କଥା ଶୁଣେ ବାପା, ଏକା ମୁଁ ରକ୍ଷା କରିବି କଣ କି ସଂସାରରେ କେହି ରକ୍ଷା କରିପାରିବେ ନା। କାହିଁକି କହିଲ ବାପ?
ଦେବର୍ଷି।
ବାପରେ ଶୁଣ, ଏବେ ଘଟଣାଟା କଣ ଘଟିଛି ଶୁଣ। ତମେ ସିନା ପ୍ରୀତି କରି ଋଷିଙ୍କ ତର୍ପଣ ଜଳ ଉଚ୍ଚିଷ୍ଟ ପକାଇ ଦେଇ ଚାଲି ଆସିଲ। ଏ ଋଷି କ୍ରୋଧିତ ହୋଇ ତ ସତ୍ୟ କରିଛନ୍ତି, 2 ଦିନ ଭିତରେ ତୁମ ଶିର ଛେଦନ କରିବେ। ହେଲେ ଋଷି ମହାଚାଲକ ବାପା, ସିଏ ନିଜେ ପାରିବେ ନ ପାରିବେ ବୋଲି ଯାଇ ସ୍ୱୟଂ ପ୍ରଭୁ ନାରାୟଣକୁ ସତ୍ୟ କରେଇ ଦେଇଛନ୍ତି। ଏବେ ସ୍ୱୟଂ ପ୍ରଭୁ ଜଗତର ନାଥ ନାରାୟଣ ସତ୍ୟ କରିଛନ୍ତି, 2 ଦିନ ଭିତରେ ତାଙ୍କ ଚକ୍ରରେ ତମ ଶିର ଛେଦନ କରି ଋଷିଙ୍କ ହସ୍ତରେ, ଗାଲବ୍ୟ ଋଷିଙ୍କ ହସ୍ତରେ ପ୍ରଦାନ କରିବେ। ଏ ବାପା, ଇଏ ଋଷି ସତ୍ୟ କରିଥିଲେ ଯାହା ଗୋଟେ କଣ ହେଇଥାନ୍ତା।
ଦେବର୍ଷି,
ଏ ଜଗତର ନାଥ ଜଗନ୍ନାଥ ସତ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କିଏ ଯିବ କହିଲ ବାପା? ବାପା, ଜଗତର ନାଥ ଜଗନ୍ନାଥ ତମ ସାନ ଶ୍ୱଶୁର, ସିଏ ସତ୍ୟ କରିଛନ୍ତି। ଆଉ ଶ୍ୱଶୁର ଯେହେତୁ ଜୁଆଇକି ହତ୍ୟା କରିବା ପାଇଁ ସତ୍ୟ କରିଛନ୍ତି, ମୁଁ ସେ ଭିତରେ କାହିଁ ପଶିବି ନାହିଁ ବାପା। ବାପାରେ, ଏ ବିପଦରୁ ତମକୁ କେହି ହେଲେ ରକ୍ଷା କରିପାରିବେନି।
ମତେ ବିପଦରୁ ରକ୍ଷା କରନ୍ତୁ ଦେବର୍ଷି, ମତେ ବିପଦରୁ ରକ୍ଷା କରନ୍ତୁ ଦେବର୍ଷି।
ଏ ପୁଅ, ତୁ
ଦେବର୍ଷି, ମତେ ବିପଦରୁ ରକ୍ଷା କରନ୍ତୁ ଦେବର୍ଷି।
ତୁ କାନ୍ଦୁଛୁ ନା କୁନ୍ଥଉଛୁ କହିଲୁ? କାଇଁ ତୋ ଆଖିରେ ତ ଟୋପେ ଲୁହ ନାହିଁ।
ଦେବର୍ଷି, ମତେ ରକ୍ଷା କରନ୍ତୁ।
ଭାକୁଆ ନାଖେ ଖାଲି ଆରେ କାଇଁ ତୋ ମା ପାଖକୁ ଗଲୁନୁ?
ଦେବର୍ଷି, ଦେବର୍ଷି, ମୋର ଭୁଲ ହେଇଗଲା ଦେବର୍ଷି, ମତେ ଟିକେ ରକ୍ଷା କରନ୍ତୁ।
ବିକଳିଆ ଟୋକା, ଆରେ ତୋ ସ୍ତ୍ରୀ ଥାଉ ଥାଉ ସିଆଡେ କୁଆଡେ ପଶିଥିଲୁ କିରେ?
ଦେବର୍ଷି,
ଭୋଗ କରିବୁ।
ଦେବର୍ଷି, ଦେବର୍ଷି,
ବାପାରେ, ସତ କଥା କହୁଛି ଶୁଣ ଶୁଣ ବାପ, ପ୍ରଭୁଙ୍କ କବଳରୁ କେହି ରକ୍ଷା କରିପାରିବେ ନାହିଁ।
ଦେବର୍ଷି।
ହେଲେ ମୁଁ କଳିଆ ତୁଣ୍ଡିଆ ଲୋକ ନୁହଁ।
ନାଇଁ ଦେବର୍ଷି, ଆପଣ ଭାରି ଭଲ ଲୋକ ଦେବର୍ଷି, ଆପଣ ଭାରି ଭଲ ଲୋକ
ଯାହା ପଦେ କହିଲ ବାପ, ମୁଁ ଭାରି ଭଦ୍ର ଲୋକ ବାପା। କଳି କଜା ଭିତରକୁ ଗଲେ ସେ ମୁଣ୍ଡ ଖରାପ ହବ, ସେଥିପାଇଁ ମୁଁ ସେ କଳିଠୁ ଦୂରେଇ ରହେ ବାପା।
ଦେବର୍ଷି,
ବାପାରେ ଶୁଣ ବାପା, ପ୍ରଭୁ ନାରାୟଣଙ୍କ କବଳରୁ କେହି ରକ୍ଷା କରିପାରିବେ ନାହିଁ।
ଦେବର୍ଷି,
ହେଲେ ତମେ ଯୋଉ କୁନ୍ଥେଇକି ମୋ ଆଗରେ କାନ୍ଦୁଛ, ମୁଁ ସମ୍ଭାଳି ପାରୁନି, ତେଣୁକରି ମୁଁ ତମକୁ କୁନ୍ଥେଇକି ରକ୍ଷା କରୁଛି।
ଦେବର୍ଷି।
ବାବାରେ, ମୁଁ ସିନା ତମକୁ ରକ୍ଷା କରିବାକୁ କଥା ଦେଇ ଦେଉଛି, ହେଲେ ବାପା ପ୍ରଭୁ ନାରାୟଣ ଜାଣିଲେ ମୋତେ ଆଉ ରକ୍ଷା କରିପାରିବେ ନାହିଁ। ତେଣୁକରି ମୋ ପାଖରେ ଗୋଟେ ଉପାୟ ଅଛି।
କଣ ଦେବର୍ଷି?
ଶୁଣେ ବାପା, ମୁଁ ତତେ ରକ୍ଷା କରୁଛି ବୋଲି ତୁ କାହାକୁ କହିବୁନି, ନହେଲେ ଏକଥା କିଏ ଜାଣିବ କଳି ନାଗିବ।
ଦେବର୍ଷି, ନାଇଁ ଦେବର୍ଷି, ଦେବର୍ଷି ଆପଣ ଭାରି ଭଲ ଲୋକ ଦେବର୍ଷି।
ଆଉ ମୁଁ କଳିଆ ତୁଣ୍ଡିଆ ଲୋକ ନୁହଁ।
ନାଇଁ ଦେବର୍ଷି, ନାଇଁ ଦେବର୍ଷି।
ହଁ ବାପା ଶୁଣ, ମୁଁ ତମକୁ ରକ୍ଷା କରୁଛି ହେଲା, କାହାକୁ କହିବନି।
ହଁ ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି,
ବାବାରେ, ପ୍ରଭୁ ନାରାୟଣ ସବୁଆଡ଼େ ସମସ୍ତଙ୍କୁ ପଠେଇବେ ତତେ ଖୋଜିବା ପାଇଁ, ହେଲେ ମୋ ପିତା ବ୍ରହ୍ମାଙ୍କ ପାଖକୁ ପଠେଇବେ ନାହିଁ, କାହିଁକି ନା ବ୍ରହ୍ମାଙ୍କ ନିକଟକୁ କେହି ହେଲେ ଭୟରେ ଯିବେ ନାହିଁ। ତେଣୁକରି କୋଉଠି ଲୁଚିକି ରହିବୁ, ଯଦି କିଏ ଦେଖିକି କହିଦବ, ମୁଁ ତତେ ଗୋଟେ ଉପାୟ ବତଉଛି ଶୁଣ ବାପା।
ଦେବର୍ଷି,
ମୁଁ ମୋ ମନ୍ତ୍ର ସାହାଯ୍ୟରେ ତମକୁ ଭ୍ରମର କରି ମୋ ପିତାଙ୍କ ବ୍ରହ୍ମାଙ୍କ କମଣ୍ଡଳରେ ଲୁଚେଇ ଦେବି।
ଦେବର୍ଷି, ଦେବର୍ଷି,
ଆଉ କମଣ୍ଡଳକୁ କିଏ କାହିଁ ଉଣ୍ଡି ଯିବ କହିଲୁ ବାପା?
ଦେବର୍ଷି, ଦେବର୍ଷି, ଭାରି ଭଲ ଲୋକ ଦେବର୍ଷି ଆପଣ, ଭାରି ବୁଦ୍ଧିଆ ଲୋକ ଦେବର୍ଷି।
ମୁଁ ବୁଦ୍ଧିଆ ନୁହଁ, ମୁଁ ଭଲ ଲୋକରେ, ମୁଁ କଳିଆ ତୁଣ୍ଡିଆ ଲୋକ ନୁହଁ ବାପାରେ।
ହଁ ଭାରି ନାଇଁ ଦେବର୍ଷି, ଦେବର୍ଷି,
ବ୍ରହ୍ମା କମଣ୍ଡଳ କେହି ଖୋଜିବେନି, ତୁ ଗଲା ଆରାମରେ ହେଇ ଭିତରେ ରହିବୁ।
ହଁ ଦେବର୍ଷି,
ଆଉ ପ୍ରଭୁ ନାରାୟଣକୁ ମୁଁ ଯାଇକି ମନା କରିଦେବି, ଖୋଜି ଖୋଜି ତତେ ପାଇଲିନି। ଆଉ ମୁଁ ଭଲ ଲୋକ ନୁହଁ,
ହଉ ଦେବର୍ଷି, ଭାରି ଭଲ ଲୋକ ଦେବର୍ଷି,
ମୁଁ ଭଲ ଲୋକ ନୁହଁ।
ଭାରି ଭଲ ଲୋକ ଦେବର୍ଷି।
ହଉ ବାପା, ଆଖି କାନ ମୁଜିକି ଛିଡ଼ା ହୋ, ଆଖି କାନ ମୁଜିକି ଛିଡ଼ା ହୁଅ। ମୋ ମନ୍ତ୍ର ସାହାଯ୍ୟରେ ତତେ ମୁଁ ଭ୍ରମର କରିବି। କଣ ଏମିତି କଣ ଲେଫ ନାଇଟ୍ କଣ? ଆରେ ଏମିତି କଣ ଠିଆ ହେଇଛେ ଖାଡ଼ା ହେଇକି? ଭଲ କୁନ୍ଦ ମୁହଁ କରୁଛୁ ତୁ, ମିଟି ମିଟି କରିକି କେମିତି ଅନଉଛି ଦେଖ। ଆରେ ଆଉ କେହି ମିଳିଲେନି, ଇଏ ରମ୍ଭା ପାଖକୁ ପଳେଇଲୁ, ସିଏ ତୋର ମାରେ ଅପାଣ୍ଡୁକ ଅପାଦାର୍ଥ। ଆରେ ଆଖି କାନ ମୁଜିକି ଛିଡ଼ା ହୁଅ, ଆଖି କାନ କହିଲି ରେ, ଆଖି କାନ କାନ ଏମିତି ମୁଜିକି ଛିଡ଼ା ହୁଅ। ହଁ, ନହେଲେ ପବନ ପଶିକି କୁଆଡ଼େ ପଳେଇବ ଯଦି ମନ୍ତ୍ର। ବାପା ଭ୍ରମର ହବୁ ହେଲା, ବ୍ରହ୍ମାଙ୍କ କମଣ୍ଡଳ ରହିବୁ, ପାଣି ଟିକେ ଟିକେ ପିଉଥବୁ। ଆଉ ମନ୍ତ୍ର ପଢି ଭ୍ରମରକୁ କରି ଚିତ୍ରସେନ। ଏ ବାପା, ମନ୍ତ୍ର ପଢି ଚିତ୍ରସେନକୁ କରି ଲେଖ ଭ୍ରମର, ବୋଇଲେ ବାବୁରେ ବସିନ ଏହି ଠାର। ଯିବା, ଏ ଖବରଟା ଯାଇ ଅତି ଶୀଘ୍ର ପ୍ରଭୁ ନାରାୟଣଙ୍କୁ ଜଣାଇଦବା, କହିବା ଯେ ଇଏ ଚିତ୍ରସେନକୁ ଖୋଜି ଖୋଜି ମୁଁ ପାଇଲି ନାହିଁ। ଆଉ ଦେଖିବା ଘଟଣାଟା କୋଉ ଆଡ଼ିକି ଘଟୁଛି, ତାକୁ ଚାହିଁକି ସିନା କଳିଟା ଲଗେଇବା। ନାରାୟଣ ନାରାୟଣ ନାରାୟଣ, ସେ କଳିରେ ଯୋଉ ମଜା, ଆହା। ନାରାୟଣ ନାରାୟଣ ନାରାୟଣ। ରେ ରସନା